ନମସ୍କାର and welcome to Smart ଗୃହିଣୀ। ଆଜି ଆମେ ବହୁତ ୟୁଜଫୁଲ୍ ବ୍ୟୁଟି ରେସିପି ଦେଖିବା। ଏହି ବ୍ୟୁଟି ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଟମାଟୋ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ସ୍କିନ୍ ସବୁବେଳେ ତେଲିଆ ବା ଅଏଲି ହୋଇ ରହୁଛି ଏବଂ ଚେହେରାରେ କଳା ଦାଗ ଓ ପିମ୍ପଲ୍ସ ଥାଏ, ତାହେଲେ ଘରେ ଟମାଟୋ ଏବଂ କିଛି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ସହ ଫେସ୍ ପ୍ୟାକ୍ ତିଆରି କରି ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଅଏଲି ସ୍କିନ୍ର ସମସ୍ୟା ତ ନିଶ୍ଚୟ ଦୂର ହେବ, ତାହା ଛଡ଼ା ପିମ୍ପଲ୍ସ ଓ ଚେହେରାରେ ଯେଉଁ ସବୁ କଳା ଦାଗ ଥାଏ ତାହା ଦୂର ହୋଇଯାଏ ଏବଂ ସ୍କିନ୍ ଖୁବ୍ ଭଲ ଗ୍ଲୋ କରେ ଓ ଚେହେରା ଏକଦମ ଗୋରା ଓ ୟଙ୍ଗ ଦେଖାଯାଏ। ଏହି ଫେସ୍ ପ୍ୟାକ୍କୁ ତିନିଟି ଅଲଗା ଅଲଗା ଲିକ୍ୱିଡ଼ ତିଆରି କରି ଆପ୍ଲାଏ କରିବା ଏବଂ ତିନିଟି ଷ୍ଟେପ୍ରେ ଏହି ଫେସ୍ ପ୍ୟାକ୍କୁ ଲଗାଇବା। ଏହା ତିନୋଟି ଷ୍ଟେପ୍ରେ ଲଗାଇବା ନିହାତି ଆବଶ୍ୟକ ଅଛି। ଏହାର କାରଣ ବି ମୁଁ ଆପଣଙ୍କୁ କହୁଛି। ପ୍ରଥମ ଷ୍ଟେପ୍ ହେଲା କ୍ଲିନଜିଂ। ଏଥିପାଇଁ ଗୋଟେ ବାଉଲରେ ଗୋଟେ ଚାମଚ ଟମାଟୋ ଜୁସ୍, ଗୋଟେ ଚାମଚ ଲେମ୍ବୁ ରସ ଏବଂ ଗୋଟେ ଚାମଚ କ୍ଷୀର ପକାଇ ଭଲ ଭାବେ ମିଶାଇ ନେବା ଓ ଏହାକୁ ଆମେ ଚେହେରାରେ ଲଗାଇବା। ମୁଁ ଏଠାରେ ହାତରେ ଲଗାଇ ଦେଖାଉଛି। ଏହି ଲିକ୍ୱିଡ଼ ଏଥିପାଇଁ ଲଗାଯାଏ, ଯେତେବେଳେ ଆମେ ବାହାରକୁ ବା ଖରାକୁ ଯାଉଛୁ, ଆମ ସ୍କିନ୍ରେ ଧୂଳି ଲାଗିକି ରହିଯାଇଥାଏ। ଏହି ଧୂଳିକୁ ପ୍ରଥମେ ସଫା କରିବା ଦରକାର ଅଛି। ଏହି ଲିକ୍ୱିଡ଼କୁ ଏଭଳିଆ ଭଲ ଭାବେ ଲଗାଇ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ରଖିଲା ପରେ ତୁଳା ସାହାଯ୍ୟରେ ଏହାକୁ ଭଲ ଭାବେ ପୋଛି ନେବା। ଏଭଳିଆ ପୋଛିଲେ ଆମ ସ୍କିନ୍ରେ ଯେତିକି ଧୂଳି ଥାଏ ପୁରାପୁରି ଭଲ ଭାବେ ବାହାରି ଯାଇଥାଏ। ତାପରେ ଆମେ ନେକ୍ସଟ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ଏଥିପାଇଁ ଗୋଟେ ଚାମଚ ଟମାଟୋ ଜୁସ୍, ଗୋଟେ ଚାମଚ ଚାଉଳ ଚୁନା ଓ 2ରୁ 3 ଚାମଚ ପର୍ଯ୍ୟନ୍ତ କ୍ଷୀର ପକାଇ ଭଲ ଭାବେ ମିଶାଇ ନେବା ଓ ଏହାକୁ ଚେହେରାରେ ଲଗାଇବା। ଏହାକୁ ଲଗାଇବା ସମୟରେ ଆମେ ହାତକୁ ଏଭଳିଆ ଗୋଲ ଗୋଲ କରି ବୁଲାଇବା, ମାନେ ସାର୍କୁଲାର ମୋସନରେ ଏଭଳିଆ ଲଗାଇ ନେବା। ଯେତେବେଳେ ଗାଲରେ ବା ମଥାରେ ଲଗାଇବା, ଏପରି ଗୋଲ ଗୋଲ କରି ବୁଲାଇ ପୁରା ଚେହେରାରେ ଲଗାଇ ନେବା। ଏହି ସ୍କ୍ରବିଂ ଏଥିପାଇଁ ଲଗାଯାଏ, ଯେଉଁ ସ୍କିନ୍ରେ ଡେଡ୍ ସେଲ୍ ସବୁ ଥାଏ, ସେଇ ଡେଡ୍ ସେଲ୍ ଚାଉଳ ଚୁନା ଖଦଡ଼ା ଥିବାରୁ ଚାଉଳ ଚୁନା ଦ୍ୱାରା ଡେଡ୍ ସେଲ୍ ସବୁ ବାହାରି ଯାଇଥାଏ। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 5 ମିନିଟ୍ ପରେ ତୁଳାକୁ ଅଳ୍ପ ଓଦା କରି ଏଭଳିଆ ସଫା କରିନିଅନ୍ତୁ ବା ଚେହେରାକୁ ପାଣିରେ ବି ଧୋଇ ନିଅନ୍ତୁ। ଏଭଳିଆ ପାଣିରେ ସଫା କଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଏଥିପାଇଁ ଗୋଟେ ଚାମଚ ଚନ୍ଦନକୁ ମୁଁ ଘୋରିକି ରଖିଛି। ଆପଣ ଚାହିଁଲେ ଏହା ବଦଳରେ ଚନ୍ଦନ ପାଉଡ଼ର ନେଇପାରିବେ। ଏଥିରେ ଅଧା ଚାମଚ ବେସନ, ଗୋଟେ ଚାମଚ ଦହି, ଗୋଟେ ଚାମଚ ଟମାଟୋ ଜୁସ୍ ପକାଇ ଭଲ ଭାବେ ଏହାକୁ ମିଶାଇ ନେବେ ଓ ଏଥିରେ ବହୁତ କମ୍, ମାନେ ଗୋଟେ ଚୁଟକି ହଳଦୀ ପକାଇ ନେବେ। ହଳଦୀ ପକାଇ ଏହାକୁ ଭଲ ଭାବେ ମିଶାଇ ଆମେ ଚେହେରାରେ ଲଗାଇବା। ଏହାକୁ ପୁରା ଚେହେରାରେ ଭଲ ଭାବେ ଲଗାଇ ନିଅନ୍ତୁ। ମାର୍କେଟରେ ଯେଉଁ ବିୟୁଟି ପ୍ରଡ଼କ୍ଟ ମିଳିଥାଏ, ସେଥିରେ କେମିକାଲ ଅଂଶ ଥିବା ଯୋଗୁଁ ଆମ ସ୍କିନ୍କୁ ଖରାପ କରିଦେଇଥାଏ। କିନ୍ତୁ ଘରେ ଏଭଳିଆ ଆମେ ଫେସ୍ ପ୍ୟାକ୍ ତିଆରି କରି ଲଗାଇବା ଦ୍ୱାରା ଏହାର କିଛି ସାଇଡ଼୍ ଏଫେକ୍ଟସ୍ ବି ନଥାଏ ଓ ଏହାକୁ ଯଦି ଆମେ ନିୟମିତ ରୂପେ ଲଗାଇବା, ସପ୍ତାହକୁ ଥରେ ବା 10 ଦିନକୁ ଥରେ ଯଦି ଏହାକୁ ଲଗାଇବା, ଆମର ସ୍କିନ୍ ନିଶ୍ଚୟ ଖୁବ୍ ଭଲ ଗ୍ଲୋ କରିବ ଓ ଯେଉଁ କଳା ଦାଗ, ପିମ୍ପଲ୍ ସବୁ ଥାଏ, ତାହା ଦୂର ହୋଇଯାଇଥାଏ। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଲା ପରେ ଯେତେବେଳେ ଶୁଖିଯିବ, ପାଣିରେ ଭଲ ଭାବେ ଚେହେରାକୁ ଧୋଇ ନିଅନ୍ତୁ। ଆପଣ ନିଶ୍ଚୟ ଏହାର ରିଜଲ୍ଟ ଦେଖିପାରିବେ। ଦୁଇଟି ହାତ ଭିତରେ ଡିଫରେନ୍ସ ଜଣାପଡ଼ିଯିବ। ଏ ଦେଖନ୍ତୁ। ଯେଉଁଦିନ ଏହି ଫେସ୍ ପ୍ୟାକ୍ ଲଗାଇବେ, ସେଦିନ କିଛି ସାବୁନ ବା ଫେସ୍ ୱାଶ୍ ଚେହେରାରେ ଲଗାନ୍ତୁ ନାହିଁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଓ ଆଗକୁ ଏଭଳିଆ ବ୍ୟୁଟି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।